ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବେ। ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବି, ଆପଣଙ୍କ ଭଲ ପାଇଁ ମୁଁ ଆପଣଙ୍କୁ କହୁଛି, ମୋ କଥାଟା ଟିକେ ଶୁଣିବେ। ତ ଏବେ ଦେଖନ୍ତୁ, ଏଇ ଯେଉଁ ନ୍ୟୁଜ୍ରେ ଆପଣଙ୍କର ଏଇ ଯେଉଁ ପ୍ରସାରିତ ହେଇସାରିଲା ପରେ ଏଇ ଯେଉଁ ଖବରଟି, ଆପଣମାନେ ସମସ୍ତେ ଖୁସି ଅନୁଭବ କରୁଥିବେ। ଆପଣଙ୍କର ବିଶ୍ୱାସ ଗୋଟେ ଆସିଗଲା, ହଁ, ରିକ୍ରୁଟମେଣ୍ଟ ଆସିବ। କାହିଁକିନା ଦେଖନ୍ତୁ, ପୂରଣ ହେବ ରାଜ୍ୟରେ ଖାଲି ପଡ଼ିଥିବା 4219 ଗୋଟି କନେଷ୍ଟବଳ ପଦବୀ, ସିଧାସଳଖ ନିଯୁକ୍ତି ହେବ 4219 ଗୋଟି ପୋଲିସ କନେଷ୍ଟବଳ। ରାଜ୍ୟ ପୋଲିସ ମୁଖ୍ୟାଳୟ ପ୍ରସ୍ତାବକୁ ସରକାର ଅନୁମୋଦନ କରିଛନ୍ତି। ପୋଲିସ ଡିଜିଙ୍କୁ ଚିଠି ଲେଖି ଜଣାଇଲେ ଗୃହ ବିଭାଗ। ଆବଶ୍ୟକୀୟ ନିୟମାବଳୀ ପାଳନ କରି ସିଧା ନିଯୁକ୍ତି ଦିଆଯିବ। ସାଧାରଣ ପ୍ରଶାସନ ବିଭାଗ SOP ପାଳନ କରିବାକୁ ନିର୍ଦ୍ଦେଶ। ତେବେ ଦେଖନ୍ତୁ, ଏଇଠି ଗୋଟେ କଥା, SOP, ଏ ଯେଉଁ SOP କଥା ଯେଉଁ କୁହାହେଉଛି, କ'ଣ SOP କ'ଣ? ଏଇ ଯେଉଁ ନିୟମ ପାଳନ କରିବା କଥାଟା କ'ଣ ଆଗରୁ କ'ଣ ପାଳନ କରାଯାଉନଥିଲା? ଆଗରୁ ମଧ୍ୟ ପାଳନ କରାଯାଉଥିଲା। କିନ୍ତୁ SOP କ'ଣ? ତେବେ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି, ଏଇ ଯେଉଁ SOP କ'ଣ ଆଗରୁ କ'ଣ ନଥିଲା? ଏଇ ଯେଉଁ ନିୟମଟା କ'ଣ ଆଗରୁ ପାଳନ କରାଯାଉନଥିଲା? ହଁ, କରାଯାଉଥିଲା। କିନ୍ତୁ ଏବେ କ'ଣ ହେଇଛି ନା, ଏବେ ଯେଉଁ SIର ଯେଉଁ କେସ୍ ହେଲା, ଏବେ ସରକାର ପୁରା ଆକ୍ସନ୍ ମୋଡ଼୍ରେ ଅଛି। ପୂର୍ବ ସରକାରଙ୍କ ଭିତରେ ଯାହା ହେଉଥିଲା, ଏବେ ନୂଆ ସରକାର ଆସିଲା ପରେ ଆକ୍ସନ୍ ମୋଡ଼୍ରେ ଅଛନ୍ତି। ତେବେ ଦେଖନ୍ତୁ, SOPର ମାନେ କ'ଣ? SOPର ମାନେ ହେଉଛି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର। ତେବେ ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜରଟା ଯେଉଁଟା ରହୁଛି, ଆପଣମାନଙ୍କର ଯେତେବେଳେ କୌଣସି ପ୍ରକାର ରିକ୍ରୁଟମେଣ୍ଟ ହେବ, ତ ଆପଣମାନଙ୍କର ଟ୍ରାନ୍ସପେରେଣ୍ଟ ଭାବରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ହେବ, ଯାହାକି ଆପଣମାନଙ୍କର ଯେତେବେଳେ ଏକ୍ଜାମ୍ ହେବ, ଏକ୍ଜାମ୍ ହଲ୍ରେ ଆପଣଙ୍କର କ୍ୟାମେରା ଲାଗିବ, ତା ସହିତ ବାୟୋମେଟ୍ରିକ୍ ଟେଷ୍ଟ କରାଯିବ। କାହିଁକିନା ଆପଣମାନେ ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବେ, ଆପଣମାନେ ସେଠି ଆପଣଙ୍କର ବାୟୋମେଟ୍ରିକ୍ ଟେଷ୍ଟ କରାଯିବ। ତାପରେ ଯେତେବେଳେ ଫିଜିକାଲ୍ ହେବ, ସେତେବେଳେ ଆପଣମାନଙ୍କର କ'ଣ ନା କ୍ୟାମେରା ମଧ୍ୟ ଲାଗିବ। ବହୁତ ସାରା ବରିଷ୍ଠ ଅଧିକାରୀମାନେ ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ହେବ, ସେତେବେଳେ ସେମାନେ ଉପସ୍ଥିତ ହେଇକି ସବୁ ତଦାରଖ କରିବେ। ତେବେ ଏଇ ଜିନିଷଟା ଆପଣମାନଙ୍କର ମାନେ ଟ୍ରାନ୍ସପେରେନ୍ସି ହିସାବରେ ଆପଣମାନଙ୍କର ହେବ। ଏଇଟା ଆପଣମାନଙ୍କର ରହୁଛି କ'ଣ ନା SOP। କହିବା ପାଇଁ ଚାହିଁବି, ଏଇ ଯେଉଁ ନ୍ୟୁଜ୍ ଦେଖିକି ଆପଣମାନେ ପୁରା ମାନେ ହଡ଼ବଡ଼ ହେବେନି କି ହଁ, ଇଏ ରିକ୍ରୁଟମେଣ୍ଟ ଆସିଗଲା। ଦେଖ, ରିକ୍ରୁଟମେଣ୍ଟ କିଛି ଏବେ ସୁଦ୍ଧା ଆସିନି। ତ ଇଏ ସବୁ କିଛି ସରିଯାଇଛି, କେବଳ ଆପଣମାନଙ୍କର ନୋଟିସଟା କେବଳ ବାକି ଅଛି। ଖୁବ୍ ଶୀଘ୍ର ଆସିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ୟା ପୂର୍ବରୁ ଆପଣଙ୍କୁ ମୁଁ ଭିଡ଼ିଓରେ ମଧ୍ୟ କହିଛି, ଏଇ କିଛି ଦିନ ତଳେ ଆପଣ ଦେଖନ୍ତୁ, 5 ଦିନର ତଳର ଏ ଭିଡ଼ିଓଟା ଆପଣ ଯାଇ ଦେଖିବେ ଆମ ଚ୍ୟାନେଲରେ। ମୁଁ ଏଠି କହିଥିଲି OISF constable ଆସୁଛି ଖୁବ୍ ଶୀଘ୍ର, ଅଣ୍ଡର ପ୍ରୋସେସିଂ, ଏବେ ରେଡ଼ି ରୁହ। ମୁଁ 5 ଦିନ ତଳେ କହିଥିଲି। ତାପରେ ବି 2 ୱିକ୍ ଭିତରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିଥିଲି, ମାନେ 2 ୱିକ୍ ଭିତରେ। ତ ଯେଉଁଟା ଆପଣମାନଙ୍କର କହିଥିଲି, ଆସିଲା ଏକ ବଡ଼ ଖବର, ଏଥର ଲାଗୁ ହେବ ଓଡ଼ିଶା ପୋଲିସରେ। ତ ଏଥର ସଫଳତା ଆପଣଙ୍କ ହାତରେ। ମୁଁ ଯାହା ବି କହି ଆସିଛି, ତ ସେସବୁ ଜିନିଷ ଆପଣମାନେ ଏବେ ସବୁ ଜାଣୁଛନ୍ତି, ଆପଣମାନେ ଶୁଣୁଛନ୍ତି। ତ ମୁଁ ତ ମାନେ କିଛି ଗୋଟେ ନ୍ୟୁଜ୍ରେ ମୁଁ ଦେଖିଲି, ତ ବିନା ପରୀକ୍ଷାରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଭାଇ, ବିନା ପରୀକ୍ଷାରେ ଗୋଟେ ଅସମ୍ଭବ କଥା। ନିଜ ନିଜର TRP ନେବା ପାଇଁ ନ୍ୟୁଜ୍ରେ ସବୁ ଜିନିଷ କହୁଛନ୍ତି। କିଏ ତାର ଲେଖିଦେଲାଣି କି ହଁ, ରିକ୍ରୁଟମେଣ୍ଟ ଆସି ମାନେ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ତ ଦେଖ ଭାଇ, ଡିଫେନ୍ସ ଚ୍ୟାନେଲ୍ ମୁଁ କହିଲି ନା, ଡିଫେନ୍ସ ଲାଇନ୍କୁ ପ୍ରାୟତଃ ଆମ ଓଡ଼ିଶାରେ 90% ପିଲାମାନେ ଆସୁଛନ୍ତି। ଆଉ ଏବେ ଦେଖନ୍ତୁ, ଯେତେ ସାରା ନ୍ୟୁଜ୍ ଖୋଲିଦିଅ, ଯେଉଁମାନେ ଜନସେବା କେନ୍ଦ୍ର କରୁଛନ୍ତି କି କୌଣସି ବ୍ଲକ୍ କରୁଛନ୍ତି, ସେମାନେ ବି ଡିଫେନ୍ସ ରିଲେଟେଡ଼ ଇନଫର୍ମେସନ୍ ଦେଉଛନ୍ତି। ତ ଆପଣମାନେ ହଡ଼ବଡ଼ ହୁଅନି। ଇଏ ଯେଉଁ ରିକ୍ରୁଟମେଣ୍ଟ କଥାକୁ ନେଇକି ଆପଣମାନେ ଯିଏ ବି ଯାହା କହୁଛନ୍ତି, ଯାହା ବି ଯିଏ ମୋଟିଭେଟ୍ କରୁଛନ୍ତି, ଅମୁକ କର, ସମୁକ କର। ପୂର୍ବରୁ ମଧ୍ୟ ରିକ୍ରୁଟମେଣ୍ଟ ଆସିଛି କି ନାହିଁ? 2018 ପୂର୍ବରୁ ମଧ୍ୟ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଛି। ତଥା ମୁଁ କହୁଛି, ସୋସିଆଲ ମିଡ଼ିଆ ଯୁଗ ନଥିଲା ଯେତେବେଳେ, ସେତେବେଳେ ବି ରିକ୍ରୁଟମେଣ୍ଟ ଆସୁଥିଲା। ପିଲାମାନେ ଚାକିରି ପାଉଥିଲେ କି ପାଉନଥିଲେ? ପାଉଥିଲେ। ତେଣୁକରି ଆପଣମାନେ ସେସବୁ ଯୁଗ ଆଉ ଏ ଯୁଗ ଭିତରେ ଟିକେ ଆକାଶ ପାତାଳ। ରିଟିନ୍ଟା ଟିକେ ଆପଣମାନେ ଏତେ ଗୁରୁତ୍ୱ ଦିଆଯାଉଥିଲା। ଏବେ ଦେଖନ୍ତୁ, ୱିଥ୍ ରିଟିନ୍, ୱିଥ୍ ଫିଜିକାଲ୍। ତେଣୁକରି ଆପଣମାନଙ୍କୁ କେବଳ ନିଜକୁ ଟିକେ ପ୍ରସ୍ତୁତ କରିବାର ଅଛି କି ମୋର କ'ଣ ଦୁର୍ବଳତା ଅଛି। ଯଦି ଆପଣମାନଙ୍କର ଫିଜିକାଲ୍ ଦୁର୍ବଳତା ଅଛି, ତାହେଲେ ଫିଜିକାଲ୍ ପାଇଁ ଟିକେ ଫୋକସ୍ କରନ୍ତୁ। ଯଦି ରିଟିନ୍ ପାଇଁ ଆପଣଙ୍କ ଦୁର୍ବଳ ଅଛି, ରିଟିନ୍ ପାଇଁ ପ୍ରିପାରେସନ୍ କରନ୍ତୁ। ରିଟିନ୍ କନେଷ୍ଟବଳ ଯେଉଁ ଏକ୍ଜାମ୍ ଆପଣ ପ୍ରିଭିୟସ୍ ଦେଇଛନ୍ତି, ତାର କ୍ୱେଶ୍ଚନ୍ ସବୁ ଇଂଲିଶ ଲାଙ୍ଗୁଏଜରେ ଆସିଛି, କେବଳ ଓଡ଼ିଆ ଭାଷାଟାକୁ ଛାଡ଼ିକି। ତ ସେଥିପାଇଁ ଚେଷ୍ଟା କରନ୍ତୁ, ଯଦି ଇଂଲିଶରେ ଆପଣ ଦୁର୍ବଳ ଅଛନ୍ତି, ଏବେ ସମୟ ଅଛି, ଆପଣ ପ୍ରିପାରେସନ୍ କରନ୍ତୁ, ପଢ଼ାପଢ଼ି କରନ୍ତୁ, ସେଲ୍ଫ ଷ୍ଟଡି। ତ ଦେଖ ଭାଇ, ସେଲ୍ଫ ଷ୍ଟଡି କରିବା ପାଇଁ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି। ଯଦି ଆପଣମାନେ ଅନଲାଇନ୍ରେ କି କୌଣସି ପ୍ରକାର ମାର୍କେଟରେ ବହି କିଣୁଛନ୍ତି, ମୋ କଥା ମାନିକି ଆପଣ ବହି କିଣ ନାହିଁ। ମୋ ପାଖରେ ଯେଉଁ ଭଲ ବହି ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଏଇ ବହିଟା କିଣନ୍ତୁ। ଆଉ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ରୂପେ କହିବା ପାଇଁ ଚାହିଁବି, ଏଇ ବହି ସହିତ ଆପଣଙ୍କୁ ମୁଁ ଫ୍ରିରେ ବହୁତ କିଛି ଜିନିଷ ଦେବି, ଯେଉଁଟା ଆପଣମାନେ ଅଦର ପବ୍ଲିକେସନ୍ରେ ଯେଉଁ ବହି କିଣୁଛନ୍ତି, ମାନେ କମ୍ପ୍ୟୁଟର ପାଇଁ କି ମ୍ୟାଥ୍ ପାଇଁ, ଯାହା ପାଇଁ, ସେଇ ଯେଉଁ ପବ୍ଲିକେସନ୍ ବହି ମଧ୍ୟ ମୁଁ ଫ୍ରିରେ ଦେବି, ମାନେ ଆପଣଙ୍କୁ ଇ ବୁକ୍ ମାଧ୍ୟମରେ ଦେବି। ଆପଣମାନେ ଦେଖନ୍ତୁ, ସାଧାରଣତଃ ଯେଉଁ ଡିଫେନ୍ସ ଲାଇନ୍କି ଆସୁଛନ୍ତି ପିଲା, ସେମାନେ ସାଧାରଣତଃ ଗରିବ ଶ୍ରେଣୀର ପିଲାମାନେ ଥାଆନ୍ତି। ଦେଖନ୍ତୁ, ଯେଉଁମାନେ ଓଡ଼ିଶା ପୋଲିସ, OISF ତଥା ଡିଷ୍ଟ୍ରିକ୍ଟ କନେଷ୍ଟବଳ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା। ମୋ କଥାଟା ଟିକେ ଭଲ ଭାବରେ ବୁଝନ୍ତୁ, ଆପଣମାନେ ଶୁଣନ୍ତୁ। ଦେଖ, ଏଇ ଯେଉଁ ପ୍ରାକ୍ଟିସ୍ ବୁକ୍ ମୁଁ ଆପଣଙ୍କୁ କହି ଆସୁଛି ବହୁତ ଦିନ ପୂର୍ବରୁ, ଆଜକୁ ପ୍ରାୟତଃ 1500 ପିଲାମାନେ ବହି ନେଲେଣି। ତ ଆପଣମାନଙ୍କୁ ବିଶ୍ୱାସ ହେଉନଥିବ, ଏଇଟା ସତ ଯେ ପ୍ରତ୍ୟେକ ଦିନ ଆମର 10ଟା 12ଟା ଏମିତି ବି ଅର୍ଡ଼ର ଆସୁଛି। ତେବେ ଦେଖନ୍ତୁ, ମୁଁ ଅଧିକାଂଶ ସମୟରେ ପିଲାମାନଙ୍କୁ ଫୋନ୍ ମଧ୍ୟ ରିସିଭ୍ ବି କରୁନି କି ପିଲାମାନଙ୍କୁ ରିପ୍ଲାଏ ମଧ୍ୟ ଦେଉନି, ପିଲାମାନେ ରାଗି ଯାଉଛନ୍ତି। କିନ୍ତୁ ମୁଁ ସେମାନଙ୍କୁ କହୁଛି, ଭାଇ ଦେଖ, ମୁଁ ବ୍ୟସ୍ତତା ଭିତରେ ଯେହେତୁ ରହୁଛି, ଯଦି ଆପଣମାନେ ମୋତେ ମେସେଜ୍ କରିବେ ହ୍ୱାଟ୍ସଆପ୍ରେ, ଟିକେ ସୁବିଧା ହେବ। ଆଉ ଏମିତିରେ ଯେଉଁମାନେ ଫୋନ୍ କରୁଛନ୍ତି, ମୁଁ ସେମାନଙ୍କୁ କଲ୍ ବ୍ୟାକ୍ କରୁଛି। ଆଉ ଲାଷ୍ଟ କଥା ମୁଁ କହୁଛି ଏହା ଯେ ଯେଉଁମାନେ ଅଦର ପବ୍ଲିକେସନରେ ବହି ନେବା ପାଇଁ କିଣୁଛନ୍ତି କି ନେବା ପାଇଁ ଚାହୁଁଛନ୍ତି, ଏହା ପୂର୍ବରୁ ଅଦର ପବ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ବହି ଯେଉଁ ଯେତେବେଳେ ପବ୍ଲିକେସନ୍ ଆସିନଥିଲା, ମୁଁ ଆପଣଙ୍କୁ ଏଇ ଜିନିଷ କହୁନଥିଲି, ୟା ପୂର୍ବରୁ ମଧ୍ୟ ଯେଉଁ ବହି କଥା ମୁଁ କହୁଥିଲି, କିନ୍ତୁ ସେଥିରେ ଏତେ ଖାସିୟତ ନାହିଁ ଯାହାକି ଆପଣଙ୍କ ଏକ୍ଜାମକୁ ଆପଣଙ୍କୁ ଠିକ୍ କରିବା ପାଇଁ। ତ ଆପଣମାନେ ଦେଖନ୍ତୁ, କେହି କେହି ଆପଣଙ୍କୁ କହୁଛନ୍ତି ଗୋଟେ କମ୍ପ୍ୟୁଟର ପାଇଁ କମ୍ପ୍ୟୁଟର ଆୱାରନେସ୍ ଆରିହନ୍ତ ବହି କିଣିଦିଅ, ଓଡ଼ିଆ ଗ୍ରାମାର ପାଇଁ ସିଏ ଆମର ସାରସ୍ୱତ କିଣିଦିଅ। ଭାଇ ଦେଖ, ଏଠି ନିଜ ନିଜର ସମସ୍ତଙ୍କ ଚଏସ୍ ଅଛି। ଆଉ ଏମିତିରେ ବି କେହି କେବେ ଚାହିଁବେନି ଯେ କୌଣସି ଗୋଟେ ଭଲ ଜିନିଷ କିଏ ଗୋଟେ କହୁଛି ତ ହଁ ତାକୁ ସେଇ ଜିନିଷଟା କହିବା। ଦେଖ, ମୁଁ କହିଲି ନା, ଏଠି ସମସ୍ତେ ନିଜ ନିଜ ସ୍ୱାର୍ଥ, ଏଠି ସମସ୍ତେ ନିଜ ସ୍ୱାର୍ଥ। ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, ଅମକ ଲିଙ୍କ, ତାଙ୍କ ଲିଙ୍କ ଜରିଆରେ ଆପଣମାନେ କିଣିବେ, ତ ସେଠି ସେମାନେ ବେନିଫିଟ୍ ପାଉଛନ୍ତି। ଠିକ୍ ସେମିତି ଆପଣମାନେ ଏଇ ଯେଉଁ ବହି ନେଲେ ମୋତେ 5000 କି 10,000 କି 100 200 ମିଳୁନି। ଆପଣମାନେ ବହି ନେଲେ ଆପଣମାନେ ବି ଭଲ। ଆଉ ଅଦର ପବ୍ଲିକେସନ୍ ଯେଉଁ ବହି ଆପଣ କିଣୁଛନ୍ତି ତ ଆପଣ କିଣନ୍ତୁ, ମୁଁ ସେଥିରେ ଆପଣମାନଙ୍କୁ ବାଧ୍ୟତା ବି କରୁନି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଏଇ ଟାଇପ୍ର ଯେଉଁ ପବ୍ଲିକେସନ୍ ଯେଉଁ ଆପଣଙ୍କର ଆରିହନ୍ତ ହେଇଗଲା କି ଆପଣଙ୍କର ସାରସ୍ୱତ ବ୍ୟବହାରିକ ବ୍ୟାକରଣ ହେଇଗଲା, ଯେଉଁ ଆମର ଓଡ଼ିଆ ଯେଉଁ ଗ୍ରାମାର ହେଇଗଲା, ସେସବୁ ଜିନିଷ ମୁଁ ଫ୍ରିରେ ଦେବି ଆପଣମାନଙ୍କୁ। ଆପଣମାନେ ଏଇ ଜିନିଷ ମୋ ପାଖରୁ ଫ୍ରିରେ ପାଇଯିବେ, ମୁଁ ଆପଣଙ୍କୁ ପଇସା ବି ଖର୍ଚ୍ଚ କରିବାକୁ ଦେବିନି। କିନ୍ତୁ ଏଇ ଯେଉଁ ପ୍ରାକ୍ଟିସ୍ ବୁକ୍ ନେଲେ, ଦେଖ, ଏଇ ଗୋଟେ ଜିନିଷ ହେଉଛି କ'ଣ ନା, ବିଶେଷ କରି ଆମର ସ୍ପେଶାଲ୍ ବନାଯାଉଛି ଆମର ଓଡ଼ିଶାର ଯେଉଁ ପିଲାମାନେ ଅଛନ୍ତି, ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଦେଉଛନ୍ତି ଓଡ଼ିଶା ପୋଲିସର, ସେମାନଙ୍କ ପାଇଁ ସ୍ପେଶାଲ୍ ବନାଯାଇଛି। ଏଇ ବହି ସହିତ ଆପଣଙ୍କୁ 4ଟା ମକ୍ ଟେଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଦିଆଯାଉଛି। ଏଇ ଦେଖନ୍ତୁ, set C previous question, set D ରହୁଛି ଆପଣଙ୍କର, ସେଟ୍ ଏ ରହିଲା, ସେଟ୍ ବି। ତେଣୁକରି ଇଏ ସବୁ ଗୋଟେ କ୍ୱେଶ୍ଚନ୍ ଆପଣମାନେ ଯଦି କେବେ ଏକ୍ଜାମ୍ ଦେଇନାହାନ୍ତି କି ଆପଣ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି କି ଆପଣମାନେ ଗୋଟେ ସେମିତି ଆପଣଙ୍କର ମାନେ କ'ଣ ଆଇଡ଼ିଆ ଆସିପାରୁନି କ୍ୱେଶ୍ଚନ୍ କେମିତି କ'ଣ ଆସୁଛି ଏକ୍ଜାମ୍ରେ କେମିତି କ'ଣ, ତ ଦେଖନ୍ତୁ ଏଇଠି ଆପଣ ଦେଖିଲେ ଜାଣିପାରିବେ ଏସବୁ କ୍ୱେଶ୍ଚନ୍ ସବୁ। ଠିକ୍ ଅଛି, ତ ଇଏ ହେଉଛି ମକ୍ ଟେଷ୍ଟ। ଆପଣମାନେ ବହି ନେଲେ, ଆମ ପାଖକୁ ଯେଉଁ ବହି ନେବେ ତ ଆପଣମାନେ 4ଟା ମକ୍ ଟେଷ୍ଟ ପାଇବେ। ଆଉ ପାଖାପାଖି 1500 ପିଲାମାନେ ବହି ନେଇସାରିଲେଣି, ତ ପ୍ରତ୍ୟେକ ଦିନ ପିଲାମାନଙ୍କର ଅର୍ଡ଼ର ଆସୁଛି। ତ ଭାଇ ଦେଖ, ଏଥିରେ କ'ଣ ପାଇବେ ମୁଁ ଦେଖନ୍ତୁ, ଇଏ ନ୍ୟୁ ଏଡ଼ିସନ୍ ବହି ଯେଉଁଟା 2025 2026, ସବଜେକ୍ଟ ୱିଥ୍ ଅବଜେକ୍ଟିଭ୍, ଯେଉଁଟାକି 2 ଲାଖ ପ୍ଲସ୍ MCQ question ଅଛି। ଆପଣମାନେ ଦେଖନ୍ତୁ, ଇନସାଇଟ୍ ବୁକ୍ ଯେଉଁଟା ଆପଣଙ୍କର Odia language, English language, situational awareness, computer language, logical reasoning, general language, arithmetic. ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏ ବହିରେ କ'ଣ ନା, ତ ଆପଣ ଦେଖନ୍ତୁ ପ୍ରାକ୍ଟିସ୍ ବୁକ୍ ଆଉ ବହି ଭିତରେ ଟିକେ ଫରକ ଅଛି। କ'ଣ ନା, ବହି ମାନେ ତାଙ୍କର କ'ଣ ପୁରାପୁରି ମାନେ କ'ଣ ସିଲାବସ୍ରେ ଯେଉଁ ରହୁଛି ଟପିକ୍, ତ ଟପିକ୍ ପାଇଁ ସେମାନେ ଲେଖି ଗୋଟେ ଗୋଟେ କରି ଦେଇଛନ୍ତି, ତ ବହୁତ ସାରା କାହାଣୀ, ବହୁତ ସାରା କଥା। କିନ୍ତୁ ଇଏ ପ୍ରାକ୍ଟିସ୍ ବୁକ୍ କ'ଣ ନା ଆପଣଙ୍କୁ ଅଧିକାଂଶ MCQ question ଦେଇଛି ଆପଣଙ୍କ ପ୍ରାକ୍ଟିସ୍ ପାଇଁ। ୟା ନାଁ ହେଉଛି ପ୍ରାକ୍ଟିସ୍ ବୁକ୍, ବୁଝନ୍ତୁ, ୟା ନାଁ ହେଉଛି ପ୍ରାକ୍ଟିସ୍ ବୁକ୍। ତ ସେଥିପାଇଁ ତ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ବହି ଦେଇଛି ଘୋଷିବା ପାଇଁ। ତେଣୁ ଏଥିରେ କ'ଣ ଖାସିୟତ ଏହା ଯେ ଯେଉଁ ଏକ୍ଜାମ୍ ଆମେ ଯେଉଁ ଦେଉଛନ୍ତି, ତ ଦେଖନ୍ତୁ ଓଡ଼ିଆରେ ଯେଉଁ ଆପଣମାନଙ୍କର ଆସୁଛି, ତ ସନ୍ଧିକି ନେଇ କ୍ୱେଶ୍ଚନ୍ ଆସୁଛି ନା ଆସୁନି ମୋତେ କହିଲ? ପ୍ରତ୍ୟେକ ଏକ୍ଜାମ୍ର ସନ୍ଧିକି ନେଇ କ୍ୱେଶ୍ଚନ୍ ଆସୁଛି, ତାର କନସେପ୍ଟ ସହିତ ତାର MCQ ଦେଇଛି, ତାର ଆନ୍ସର୍ ମଧ୍ୟ ଦେଇଛି। ତାପରେ ଦେଖନ୍ତୁ ବାକ୍ୟ ରୂପାନ୍ତର, ତ ଆପଣଙ୍କର ଦେଖନ୍ତୁ ଯେଉଁ ମାନେ ଗଠନ ଦୃଷ୍ଟିରୁ ଏଇଟା କେଉଁ ବାକ୍ୟ, ତ ଆପଣଙ୍କୁ ଏଇଟା ଆସୁଛି ନାହିଁ ଆସୁଛି। ତ ନିହାତି ଭାବେ ଆପଣମାନେ ଏଇସବୁ ଜିନିଷ ଜାଣିବା ଦରକାର। ଏଇସବୁ ଯେଉଁ ଭଳିଆ ଏକ୍ଜାମ୍ର କ୍ୱେଶ୍ଚନ୍ ଆସୁଛି ସେଇ ଜିନିଷ ଆପଣଙ୍କୁ ଦିଆଯାଇଛି, ଅନ୍ନେସେସରି କିଛି ଆପଣ ପାଇବେନି। ଏଇ ବହିରେ କୌଣସି ଗୋଟେ ଜିନିଷ ଅନ୍ନେସେସରି ପାଇବେନି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ରୂପେ କହୁଛି। ତ ତାପରେ ଦେଖନ୍ତୁ ବାକ୍ୟ ବିଚାର, ତ ତାର ଆନ୍ସର୍ ପ୍ରଶ୍ନ ଦେଇଛି, MCQ ମଧ୍ୟ ଦେଇଛି, ତାର ଉତ୍ତର ମଧ୍ୟ ଦେଇଛି। ତ ତାପରେ ଦେଖନ୍ତୁ ଶବ୍ଦ ସମାର୍ଥକ ଶବ୍ଦ, ଠିକ୍ ଅଛି। ତ ଦେଖ ଭାଇ, ଏଥିରେ ଯେଉଁ କ୍ୱେଶ୍ଚନ୍ ଆପଣ ପାଇବେ, ତ ମୁଁ ଅଦର ପବ୍ଲିକେସନରେ ଗ୍ୟାରେଣ୍ଟି ଦେଇପାରିବିନି କି ସେଥିରେ ସେ ଜିନିଷ ସେମ୍ ପାଇବେ। ଆଉ ବାକି ଯଦି ଆପଣଙ୍କର ଅଦର ପବ୍ଲିକେସନ୍ ବହି ଆବଶ୍ୟକ ଅଛି, ଯେମିତି ଆପଣଙ୍କର ଆରିଏନ୍ତରେ ଯେମିତି କମ୍ପ୍ୟୁଟର ଆୱାରନେସ୍ ହେଇଗଲା, କି ଆପଣମାନଙ୍କର ସାରସ୍ୱତ ବ୍ୟବହାରିକ ବ୍ୟାକରଣ ଯେଉଁ ଓଡ଼ିଆ ହେଇଗଲା, କିମ୍ବା ଅଦର ଯେଉଁ ଭୋକାବୁଲାରୀ ଯେଉଁ ଆପଣମାନଙ୍କର ଯେଉଁ ଇଂଲିଶ ଗ୍ରାମାରକୁ ନେଇକି ହଉ, ଯେକୌଣସି ଆପଣଙ୍କର ପବ୍ଲିକେସନରେ ଆପଣଙ୍କର ଯଦି ବହି କିଣୁଛନ୍ତି, ତ ବହି କିଣିଲେ ଭାଇ 400 500 200 300 ଏମିତି ଖର୍ଚ୍ଚ ହେଉଛି। ତ ଭାଇ ଆପଣମାନେ ସେସବୁ ଜିନିଷ କିଣନି, ମୁଁ ତୁମକୁ ଫ୍ରିରେ ଦେବି ସେଇ ଜିନିଷ। ଆମ ଟେଲିଗ୍ରାମରେ ଏଇଟା ଫ୍ରିରେ ପାଇଯିବେ, ଯେଉଁମାନେ ବହି ନେବେ ସେମାନଙ୍କୁ ଫ୍ରିରେ ଦେବି ସେସବୁ ଜିନିଷ। ଆଉ ଏଥିରେ ସେଇ ଜିନିଷ ଦିଆହେଇଛି ଯେଉଁଟା ଆପଣଙ୍କର ଏକ୍ଜାମରେ ଯେଉଁଭଳିଆ କ୍ୱେଶ୍ଚନ୍ ସେଇଭଳିଆ ଜିନିଷ ଦିଆହେଇଛି। ଦେଖ, ଶୁଦ୍ଧ ଅଶୁଦ୍ଧ, ଶୁଦ୍ଧ ଅଶୁଦ୍ଧ ଶବ୍ଦ ଆସୁଛି ନା ଆସୁନି ମୋତେ କହିଲେ? ତ ସବୁଥିରେ ଆସୁଛି ନା ଆସୁନି? ଆସୁଛି। ଦେଖନ୍ତୁ, ସେଇ ଜିନିଷ ମଧ୍ୟ ଏଥିରେ ଦିଆହେଇଛି, ଠିକ୍ ଅଛି। ଶୁଦ୍ଧ ଅଶୁଦ୍ଧ ଶବ୍ଦ ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ ଶୁଦ୍ଧ ଅଶୁଦ୍ଧ ଶବ୍ଦ। ଏଇଟା ତ ଆମର ଓଡ଼ିଶା ପୋଲିସର ଏଇଟା ଫେଭରେଟ୍ କ୍ୱେଶ୍ଚନ୍, ଶିକ୍ଷୟିତ୍ରୀ, ଏଇଟା ଫେଭରେଟ୍ କ୍ୱେଶ୍ଚନ୍ ଓଡ଼ିଶା ପୋଲିସର। ଆଉ ଏଇଟା ଦେଖନ୍ତୁ, ଏସବୁ ଜିନିଷଟା ଆସୁଛି ନା ଆପଣ ଦେଖନ୍ତୁ, ଓଡ଼ିଶା ପୋଲିସ ଏଇ ଜିନିଷ ହିଁ ଆସୁଛି, ଆଉ କ'ଣ ଆସୁଛି ଆପଣମାନଙ୍କର? ତାପରେ ଦେଖନ୍ତୁ ଶୁଦ୍ଧ ଅଶୁଦ୍ଧ ଗଲା ପରେ ଆପଣଙ୍କର ଏକପଦୀକରଣ, ଏକପଦୀକରଣ ଆସୁଛି ନା ଆସୁନି? ଆସୁଛି। ତ ଆପଣଙ୍କୁ ଏଥିରେ ପାଇବେ ସବୁ। ଆଉ ରୂଢ଼ି, ଲୋକବାଣୀ ଏବେ ଦେଖନ୍ତୁ ଆସୁଛି। ଆଉ ବାଣୀ, ଏ ଯେଉଁ ଲୋକବାଣୀ ରହିଲା, ତ ଛନ୍ଦ ବି ଦେଉଛି, ଛନ୍ଦ ଦେଉଛି ନା ନେଉଛି? ଏବେ ଦେଖନ୍ତୁ 2023ରେ ଆମର ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା ସେ ଛନ୍ଦ ଦେଇଥିଲା, ତ ଛନ୍ଦ ମଧ୍ୟ ଏଥିରେ ଅଛି। ଆଉ ବାକି ଦେଖ ପ୍ରତିଶବ୍ଦ, ପ୍ରତିଶବ୍ଦ ଏଥିରେ ଦେଇଛି। ଏ ଦେଖନ୍ତୁ ପ୍ରତିଶବ୍ଦରେ ଯେଉଁ ପ୍ରତିଶବ୍ଦ ଆପଣମାନେ ବହିରେ ନ ପାଇବେ ସେଇ ପ୍ରତିଶବ୍ଦ ନୂଆ ନୂଆ ଶବ୍ଦ ଏଥିରେ ପାଇବେ ପ୍ରତିଶବ୍ଦରେ। ଆଉ ବାକି ତାପରେ ଦେଖନ୍ତୁ ପ୍ରାକ୍ଟିସ୍ ସେଟ୍ ଦେଇଛି, ଓଡ଼ିଶା ପୋଲିସ ପ୍ରାକ୍ଟିସ୍ ସେଟ୍ ଦେଇଛି, ତ ଆପଣଙ୍କୁ ପ୍ରାକ୍ଟିସ୍ ମଧ୍ୟ ଦିଆହେଇଛି। ତେଣୁ ଦେଖ ଭାଇ, କ୍ୱେଶ୍ଚନ୍ ଆପଣମାନେ ଯାହା ଆପଣମାନେ ଏକ୍ଜାମରେ ଯେମିତି କ୍ୱେଶ୍ଚନ୍ ଆପଣ ଦେଖିବା ପାଇଁ ପାଇବେ ସେଇ ଟାଇପ୍ର କ୍ୱେଶ୍ଚନ୍କୁ ଏଠି ବନାଯାଇଛି। ଆଉ ଇଂଲିଶ ଦେଖନ୍ତୁ, ଇଂଲିଶରେ ସବୁ ଏଇ ସବୁ ସବଜେକ୍ଟ ସବୁ ଅଛି ଆପଣଙ୍କର ଇଂଲିଶରେ। ତ ଇଂଲିଶ ପରେ ଆପଣଙ୍କର ସିଚୁଏସନାଲ୍ ଆୱାରନେସ୍, ସିଚୁଏସନାଲ୍ ଆୱାରନେସ୍ ଦେଖନ୍ତୁ ପ୍ରିଭିୟସ୍ର ଯେଉଁ ସିଚୁଏସନାଲ୍ ଆୱାରନେସ୍ କ୍ୱେଶ୍ଚନ୍ ଆସିଥିଲା, ପ୍ରିଭିୟସ୍ର ସିଚୁଏସନାଲ୍ ଆୱାରନେସ୍ କ୍ୱେଶ୍ଚନ୍ ଆପଣଙ୍କର ଏଠି ଦିଆଯାଇଛି। ତାପରେ ବି ଏକ୍ସଟ୍ରା ମଧ୍ୟ ଆପଣଙ୍କୁ ପ୍ରାକ୍ଟିସ୍ ନିମନ୍ତେ ଆପଣଙ୍କୁ ଦିଆଯାଇଛି କ୍ୱେଶ୍ଚନ୍ ସିଚୁଏସନାଲ୍ ଆୱାରନେସ୍। ଦେଖନ୍ତୁ ସିଚୁଏସନାଲ୍ ଆୱାରନେସ୍ର କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଦିଆହେଇଛି ସବୁ।
ତ ବହୁତ ଭଲ ଜିନିଷ ଦିଆହେଇଛି। ତାପରେ ଆପଣଙ୍କର କମ୍ପ୍ୟୁଟର ଦେଖନ୍ତୁ, କମ୍ପ୍ୟୁଟର। ମୁଁ ଯେମିତି ଏଇ ଯେଉଁ କମ୍ପ୍ୟୁଟର କଥା କହିଲି, ଅଦର ଏଇ ଯେଉଁ କମ୍ପ୍ୟୁଟର ଆୱାରନେସ୍ କ୍ୱେଶ୍ଚନ୍, ଏଇ କମ୍ପ୍ୟୁଟର ଆୱାରନେସ୍ କ୍ୱେଶ୍ଚନ୍ ଯାହା ଅଛି ଆପଣଙ୍କର ଏଇଥିରେ, ତ ସେଇ ପାଠ ମଧ୍ୟ ଆମ ଏଇ ବହିରେ ଅଛି। ଏଇ ବହି ପଢ଼ିଲେ ବି ଫାଇଦା, ଏଇ ବହି ନ କିଣିଲେ ବି ଚଳିବ। ଏଇ ଜିନିଷର ଏଇ ବହିରେ ଯାହା ଅଛି ଏଥିରେ ବି ମଧ୍ୟ ସେଇ ଜିନିଷ ଅଛି। ତ ଭାଇ ପାଠ ଭାଇ ସମାନ, କିନ୍ତୁ ଆପଣମାନେ କେବଳ ମାନେ କ'ଣ ବ୍ରାଣ୍ଡେଡ଼ ବହିକୁ ଦେଖୁଛନ୍ତି, ହଁ ଆରିହନ୍ତ ନାଁ ଡାକ ଅଛି ଭାଇ କିଣିଦେବୁ। ଭାଇ ଦେଖ, ବାସ୍ ଏଠି କହିଲି ନା ଭାଇ, କେହି କାହା ଜିନିଷକୁ ଭଲ କୁହନ୍ତିନି। ଅନ୍ୟ ଜିନିଷ ଦେଖନ୍ତୁ, କେହି ଅନ୍ୟ କାହା ଜିନିଷକୁ କେହି ଭଲ କହିବେନି। ତ ଯିଏ ଯାହାକୁ ଯେଉଁଟା ମାନେ ପସନ୍ଦ ସେଇ ଜିନିଷ ତାକୁ କହିବେ, ଆଉ ଯିଏ ଯେଉଁଟାରେ ମାନେ ଫାଇଦା ପାଇବେ, ପ୍ରଫିଟ୍ ପାଇବେ, ସେଇ ଜିନିଷଟା ସେମାନେ କହିବେ ହଁ ଏଇ ଜିନିଷଟା ନିଅ, ତାଙ୍କର ପ୍ରଫିଟ୍ ପାଇବେ ସେଇ ଜିନିଷଟା। ଏଠି ସମସ୍ତେ ଭାଇ ବିଜନେସ୍ ପ୍ଲାନିଂରେ ଅଛନ୍ତି। ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, ମୁଁ ଏଠି କିଛି ବିଜନେସ୍ ପ୍ଲାନିଂ ବି କରୁନି, କାହିଁକିନା ପିଲାମାନଙ୍କ ଫ୍ୟୁଚରକୁ ଡିପେଣ୍ଡ କରୁଛି। ଆପଣମାନେ ମୋ ପାଖକୁ ଯେଉଁ ଜିନିଷଟା ନେବେ ତ ଆପଣଙ୍କୁ ଲାଗିବନି ଯେ ଆପଣ ପଇସା ଦେଇଛନ୍ତି ବୋଲି, ମୁଁ ଆପଣଙ୍କୁ ଫ୍ରିରେ ମଧ୍ୟ ସବୁ ଜିନିଷ ଦେଉଛି। ତାପରେ ଏଇ ଯେଉଁ କମ୍ପ୍ୟୁଟର ଆପଣ ନେବେ, କମ୍ପ୍ୟୁଟର ବହି ଦେଖନ୍ତୁ, ଏଇ କମ୍ପ୍ୟୁଟର ପରେ ଆପଣଙ୍କର ଆସିବ କ'ଣ ନା ଯେଉଁ ରହିଛି କ'ଣ ନା ରିଜନିଂ। ଦେଖନ୍ତୁ ରିଜନିଂ କେତେ ସୁନ୍ଦର ରିଜନିଂ ଦେଇଛି, ଦେଖନ୍ତୁ ଆପଣମାନେ ପୁରାପୁରି ଭଲ ଭାବରେ ବୁଝେଇକି ଦେଇଛି। ଏବେ ଦେଖନ୍ତୁ ରିଜନିଂରେ ଟିକେ ମାନେ କ'ଣ ତାର ମାନେ ସିଲାବସ୍ଟା ଟିକେ ବଦଳି ଦେଇଛି। ୟା ପୂର୍ବରୁ ଯେଉଁ ରିଜନିଂରେ ଥିଲା ଟିକେ ଆପଣଙ୍କର ସଂକ୍ଷେପ ଦେଇଥିଲା, ଏବେ ରିଜନିଂରେ ଟିକେ ବହୁତ ଭଲ ଭାବରେ ଦେଇଛି। ଆଉ ଯେହେତୁ ମାନେ କ'ଣ ଆମେ ଚେଷ୍ଟା କରୁଛୁ କି ଭଲ ଭଲ ଜିନିଷ, ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ, ତେଣୁ କରିକି ଯେଉଁମାନେ ୟା ପୂର୍ବରୁ ସବୁ ବହି ନେଇଛନ୍ତି, ଯେଉଁମାନଙ୍କର ଏଇସବୁ ଟପିକ୍ ବିଷୟରେ ସେମାନେ ପାଇନାହାନ୍ତି ଏଇ ଯେଉଁ ଟପିକ୍ରେ, ତ ସେମାନଙ୍କୁ ଫ୍ରିରେ ଆମେ ଦେଇଦେଉଛୁ ଯେଉଁଟା PDF ମାଧ୍ୟମରେ ସେମାନଙ୍କୁ, ଠିକ୍ ଅଛି।